ସାଙ୍ଗମାନେ, ଆଜି ବୋଇତାଳୁ ଶାଗର ତରକାରୀ ବନେଇବା। ବୋଇତାଳୁ ଶାଗ ଆମ ଶରୀର ପାଇଁ ବହୁତ ହିତକାରକ। ଏଥିରେ vitamin B6, vitamin E, vitamin C ଏମିତି ପ୍ରକାରରେ ବହୁତ କିଛି ଭିଟାମିନ୍ର ସ୍ରୋତ ଅଛି। ଏହା ଖାଇଲେ ଆମ ଶରୀର ପାଇଁ ବହୁତ ହିତକାରକ। ଚାଲ ବନେଇବା। ବୋଇତାଳୁ ଶାଗକୁ ନେଇଯିବା, ସେଥିରୁ ତା'ର ଡଙ୍କରୁ କେର ବାହାର କରିନେବା। ବର୍ତ୍ତମାନ କେର ସବୁ ବାହାର କରିବା ସମୟ ଟିକେ ଲାଗିବ, କିନ୍ତୁ ଏହା ସ୍ୱାସ୍ଥ୍ୟ ପ୍ରତି ବହୁତ ହିତକାରକ। ଆମେ ଧୈର୍ଯ୍ୟର ସହିତ କରିନେବା। ତାପରେ ସେଥିରେ ଆଳୁ, କୁଜି ସାରୁ ଚାଞ୍ଚିକି ପକାଇବା। କୁଜି ସାରୁ ବି ଆମ ଶରୀର ପାଇଁ ବହୁତ ହିତକାରକ। ସେଥିରେ ବିଭିନ୍ନ ପ୍ରକାର ସବଜି ଆମେ ପକାଇ ପାରିବା, ଯେମିତିକି କଟିକି ପୋଟଳ ବି, ଆଳୁ, କୁଜି ସାରୁ, ବୋଇତାଳୁ ଇତ୍ୟାଦି। ବର୍ତ୍ତମାନ ବାଇଗଣ କାଟିବା। ବାଇଗଣକୁ ଛୋଟ ଛୋଟ କରି କାଟିବା ପରେ ବୋଇତାଳୁ କାଟି ନେବା। ବର୍ତ୍ତମାନ କଡ଼େଇରେ କିଛି ତେଲ ପକାଇ ସେଥିରେ ତେଲକୁ ଗରମ ହେବାକୁ ଦେବା ଏବଂ ଯେତିକ ଆମେ ସବଜି କାଟିଥିବା ପରିବାକୁ ଭଲ ଭାବେ ଧୋଇଲା ପରେ କଡ଼େଇରେ ପକାଇ ନେବା। ତାକୁ ସନ୍ତୁଳିବା। କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ବର୍ତ୍ତମାନ ବୋଇତାଳୁ ପତ୍ର ଗୁଡ଼ାକର ଥିବା ଶୁକ, ଛୋଟ ଛୋଟ କଣ୍ଟା ଜାତୀୟ ଜିନିଷକୁ ବାହାର କରିବାକୁ ହେଲେ ତାକୁ ଦୁଇ ହାତରେ ମଳି ଦେବା। ବର୍ତ୍ତମାନ ସିଝି ଯାଇଛି କିଛି ପରିବା ଆମର। ସେଥିରେ ଟମାଟୋ, ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ ପକାଇବା। ତାକୁ ଭଲକି ମିକ୍ସ କରିନେବା। କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ମିଡ଼ିୟମ୍ ଆଞ୍ଚରେ ଜାଳ ଦେବା। କିଛି ସିଝିଗଲା ପରେ ସେଥିରେ ଆଳୁ ପକାଇବା ଏବଂ ତାକୁ ମିକ୍ସ କରିବା। ବର୍ତ୍ତମାନ ବେସର ବାଟିବା ପାଇଁ ଅଦା, ରସୁଣ, ମରିଚ ଆଉ ଚିନାବାଦାମ ପକାଇ ତାକୁ ଗ୍ରାଇଣ୍ଡ କରିବା। ବର୍ତ୍ତମାନ ବେସର ତୟାର ହେଇଛି, ତରକାରୀରେ ପକାଇ ନେବା। ଭଲ ଭାବେ ବେସରକୁ ମିକ୍ସ କଲା ପରେ ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିବା। ବର୍ତ୍ତମାନ ଆଳୁ ସିଝି ଯାଇଛି, ଭଲ ଭାବେ ଆମେ ମିକ୍ସ କରିବା। କିଛି ସମୟ ମିକ୍ସ କଲା ପରେ ସେଥିରେ ଦଳା ଯାଇଥିବା ବୋଇତାଳୁ ପତ୍ର, ଯାକୁ ଆମେ ହାତରେ ଦଳି ସାରିଛନ୍ତି, ସେଗୁଡ଼ାକୁ ଟିକ ଟିକ କାଟିକି ସେଇ ତରକାରୀରେ ପକାଇ ନେବା।
ଶାଗ ଗୁଡ଼ାକୁ ଭଲ ଭାବେ ମିକ୍ସ କଲା ପରେ କିଛି ସମୟ ଢାଙ୍କିକି ରଖିବା। ତାପରେ ଓହ୍ଲାଇ ନେବା। କଡ଼ାଇରେ କିଛି ତେଲ ପକାଇବା। ଜିରା, ସୋରିଷ ଫୁଟାଇବା। କିଛି ରସୁଣକୁ ଛେଚିକି ସେଥିରେ ପକାଇବା ଏବଂ ତାକୁ ଫ୍ରାଏ କରିବା। ଫ୍ରାଏ ହେଇସାରିଲା ପରେ ଆମେ ବନେଇଥିବା ସବଜି, ଯେଉଁଟାକି ଓହ୍ଲେଇ ସାରିଛନ୍ତି, ତାକୁ ପକାଇ ନେବା ଆଉ ତାକୁ ଭଲ ଭାବେ ସନ୍ତୁଳିବା। ବର୍ତ୍ତମାନ ଆମର ତରକାରୀ ବନିଯାଇଛି। ଖାଇବା ପାଇଁ ପ୍ଲେଟ୍ରେ ପରଷିବା।